ନିଜ ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି। 6 ଡିସେମ୍ବର 2024 ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗର କଲିକୁଣ୍ଡା ବିମାନବନ୍ଦରରୁ ବାୟୁସେନା ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ବାଦାମ ପାହାଡ଼ ରଙ୍ଗାମାଟିଆ ହେଲିପ୍ୟାଡ୍ଠାରେ ପୂର୍ବାହ୍ନ 11ଟା 5 ମିନିଟ୍ ସମୟରେ ଅବତରଣ କରିବା ପରେ ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ, ମାନ୍ୟବର ସାଂସଦ ମୟୂରଭଞ୍ଜ ଶ୍ରୀଯୁକ୍ତ ନବଚରଣ ମାଝୀ ଓ ଅନ୍ୟାନ୍ୟ ବରିଷ୍ଠ ସରକାରୀ ପଦାଧିକାରୀଙ୍କ ସହ ସେ ଜନ୍ମଲାଭ କରିଥିବା ନିଜ ପୈତୃକ ଗ୍ରାମ ଉପରବେଢ଼ା ଅଭିମୁଖେ ଯାଇଥିଲେ। ନିଜ ଜନ୍ମମାଟି ଗ୍ରାମକୁ ଆସିଥିବାରୁ ଗ୍ରାମବାସୀମାନେ ତାଙ୍କୁ ଘଣ୍ଟ, ବାଦ୍ୟ ଯନ୍ତ୍ର ସହିତ ପାରମ୍ପରିକ ରୀତିନୀତି ଅନୁଯାୟୀ ସମ୍ବର୍ଦ୍ଧନା ଜଣାଇବା ସହିତ ବିରାଟ ପଟୁଆରରେ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ। ମହାମହିମ ନିଜ ଜନ୍ମମାଟିରେ ପହଞ୍ଚିବା କ୍ଷଣି ଏହାର ଚରଣ ସ୍ପର୍ଶ କରି ଜନ୍ମମାଟିକୁ ଭକ୍ତିପୂତ ପ୍ରଣାମ ଜଣାଇଥିଲେ। ଏହାପରେ ସେ ବାଲ୍ୟକାଳରେ ପ୍ରାଥମିକ ଶିକ୍ଷାଲାଭ କରିଥିବା ଉପରବେଢ଼ା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ସ୍ନେହ ଭରା ଭାବ ବିନିମୟ କରିଥିଲେ। ତାପରେ ସ୍ଥାନୀୟ କମଳା ବିମଳା ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ତତ୍ସହିତ ଉପରବେଢ଼ା ସ୍ଥିତ ନିଜ ବାସଭବନରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଭାବାବେଗପୂର୍ଣ୍ଣ ପରିବେଶ ମଧ୍ୟରେ ଭାବ ବିନିମୟ କରିଥିଲେ। ସେଠାରୁ ସ୍ୱତନ୍ତ୍ର ଯାନ ଯୋଗେ ସଡ଼କ ପଥରେ ଅତିଥି ଭବନ ଅଭିମୁଖେ ମଧ୍ୟାହ୍ନ ଭୋଜନ ତଥା ବିଶ୍ରାମ ନିମନ୍ତେ ଯାତ୍ରା କରିଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମହିଳା ମହାବିଦ୍ୟାଳୟ, ବାବା ପୂର୍ଣ୍ଣେଶ୍ୱର ମନ୍ଦିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।